ଧରାପଡ଼ିଲା ଆତଙ୍କବାଦୀଙ୍କ ଗୁପ୍ତ ଠିକଣା। ଆଲମିରା ପଛରେ ରହିଛି ଗୁପ୍ତ ରାସ୍ତା, ଯେଉଁ ରାସ୍ତା ଦେଇ ଯିବା ଆସିବା କରନ୍ତି ଆତଙ୍କବାଦୀ ଏବଂ ଲୁଚି ରହି ଭାରତୀୟ ସେନାଙ୍କ ଉପରେ ହମଲା କରନ୍ତି। ହେଲେ ତାଙ୍କର ସେହି ଗୁପ୍ତ ଠିକଣାକୁ ଜାଣିଯାଇଛି ଭାରତୀୟ ସେନା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ବି କରିବେନି। ପ୍ରଥମେ ଟିକିଏ ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ। ଏକ ଘର ରହିଛି, ଯେଉଁ ଘରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ବି ଅଛି, ଆଉ ଯେଉଁଠି ଏକ ଆଲମିରା ଥିବାର ନଜର ମଧ୍ୟ ଆସୁଛି। ହେଲେ ଆଲମିରା ଡ୍ର ଖୋଲିଲା ବେଳକୁ ତା ଭିତରେ ଗୁପ୍ତ ରାସ୍ତା ଥିବା ନଜର ଆସୁଛି। ଆଉ ଏହି ଆଲମିରା ଭିତରେ ଆତଙ୍କବାଦୀମାନେ ଯିବା ଆସିବା କରିବା ସହ ସେଠାରେ ଲୁଚି ରହୁଥିବାର ଘଟଣା ସାମ୍ନାକୁ ଆସିଛି। ତେବେ ଗତ ଶନିବାର ଦିନ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଭାରତୀୟ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଆଉ ଯେଉଁଥିରେ ଭାରତୀୟ ସେନାକୁ ସଫଳତା ମିଳିଥିଲା ଏବଂ 6 ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ପରେ ରବିବାର ଦିନ ସର୍ଚ୍ଚ ଅପରେସନ ବେଳେ ସେମାନଙ୍କର ଏହି ଗୁପ୍ତ ଠିକଣା ବିଷୟରେ ଜାଣିବାକୁ ପାଇଥିଲେ ଭାରତୀୟ ସେନା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ସନ୍ଦେହ କରାଯାଉଛି, ସେମାନଙ୍କୁ ଏଠି ରହିବାରେ ସାହାଯ୍ୟ କରୁଥିଲେ ସ୍ଥାନୀୟ ଲୋକେ। ହେଲେ ଆତଙ୍କବାଦୀମାନଙ୍କୁ ପ୍ରକୃତରେ କିଏ ସାହାଯ୍ୟ କରୁଥିଲେ, ସେମାନଙ୍କର ଠିକଣା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।